ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ।
ମନ୍ଥନ।
ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ମାଗଣା ଯୋଜନା ବା ମାଗଣା ବଣ୍ଟନ ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଏକ ପ୍ରକାର ହଟଚମଟ ପ୍ରକାଶ ପାଇଛି ଏବଂ ବିଶେଷ କରି ଏହାଦ୍ୱାରା ଗରିବ ବଢ଼ୁଛି, ଲୋକମାନେ ଅଳସୁଆ ବା କୁଢ଼ିଆ ହେଉଛନ୍ତି ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେଉଛି ଦେଶର ଅର୍ଥନୈତିକ ସଙ୍କଟ ଡାକିବାରେ ଏହା ବିଶେଷ ଭାବେ ସହାୟକ ହେଉଛି ଏବଂ ଦେଶକୁ ବିଶେଷ କରି ଯେଉଁ ଦେଶର ଅର୍ଥନୈତିକ ମେରୁଦଣ୍ଡ ରହିଛି ତାକୁ ମଧ୍ୟ ଏହା ଏକ ପ୍ରକାର ଦୋହଲାଇ ଦେଉଛି। ତ ଏଭଳି ସମୟରେ ଏ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମାଗଣା ଯୋଜନା କେତେ ଉପଯୋଗୀ। ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ, ବରିଷ୍ଠ ସାମ୍ବାଦିକ ଅଛନ୍ତି ସୂର୍ଯ୍ୟମଣି ମିଶ୍ର। ପ୍ରଥମେ ଆରମ୍ଭ କରିବି ରମାରଞ୍ଜନ ବାବୁ, ଆପଣ ମଧ୍ୟ ସରକାର କେନ୍ଦ୍ରରେ ରହିଛନ୍ତି। ଯଦି ଦେଖିବା ଏଇ ଯେଉଁ ମାଗଣା ଯୋଜନା କଥା କୁହାଯାଉଛି, ଭୋଟ ବ୍ୟାଙ୍କ ପାଇଁ ବା ଯେଉଁ ପଲିଟିକାଲ ଇଏ ଯେଉଁ ଏଜେଣ୍ଡାରେ ଅନେକ ସରକାର ଏହାକୁ ଆପଣାଉଛନ୍ତି, କିନ୍ତୁ ଭାବୁଛନ୍ତି କି ଏହା ଗୋଟେ ଦୀର୍ଘ ସମୟରେ ବା ଲଙ୍ଗ ଟର୍ମରେ ବା ଲଙ୍ଗ ରନ୍ରେ ଏହାର ଗୋଟେ ନେଗେଟିଭ ପ୍ରଭାବ ପଡ଼ୁଛି ବିଶେଷ କରି ଗ୍ରାମାଞ୍ଚଳର ଉପରେ?
ଶୁଣନ୍ତୁ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଅନେକ ଜନକଲ୍ୟାଣକାରୀ ଯୋଜନା କରିବାର ଆବଶ୍ୟକତା ଅଛି। କିନ୍ତୁ ମାନେ ଦୁର୍ଭାଗ୍ୟର କଥା, ମୁଁ କୌଣସି ରାଜନୈତିକ ଦଳ ବା କାହାକୁ ଆକ୍ଷେପ କରି କହୁନି, ସମୟ ପରିବର୍ତ୍ତିତ ହେଇଛି ଏବଂ ସେ ସମୟ ପରିବର୍ତ୍ତନ ସାଙ୍ଗରେ ଗୋଟେ ଭୋଟ ପୂର୍ବରୁ କିଛି ପ୍ରଲୋଭନକାରୀ ଯୋଜନା ମଧ୍ୟ ଆସୁଛି ଏବଂ ରାଜ୍ୟ ବା କେନ୍ଦ୍ରର ରାଜକୋଷକୁ ଚାହିଁ ଯେଉଁଠି ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ଯୋଜନା ପ୍ରଣୟନ କରିବାର ଆବଶ୍ୟକତା ଅଛି, ଯୋଜନାର ତାକୁ କାର୍ଯ୍ୟାନ୍ୱୟନ କରିବାର ମଧ୍ୟ ଆବଶ୍ୟକତା ଅଛି। ସମାଜର ଯେଉଁମାନେ ଦଳିତ ନିଷ୍ପେଷିତ, ଯେଉଁମାନଙ୍କୁ ଭଲନେରେବୁଲ୍ କ୍ଲାସ୍ ବୋଲି ଆମେ କହେ, ସେମାନଙ୍କର ଉତ୍ଥାନ ପାଇଁ, ସାମାଜିକ ଉତ୍ଥାନ ପାଇଁ ବା ଅର୍ଥନୈତିକ ଉତ୍ଥାନ ପାଇଁ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ହୁଅନ୍ତୁ, କିଛି ଯୋଜନା କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି।
ନା, କୁହାଯାଉଛି କିଛି କରି ହେବା ଦରକାର, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ନିଆଯାଉଛି ୟାକୁ ଏବଂ ବିଶେଷ କରି କିଭଳି ଭୋଟ ବ୍ୟାଙ୍କ ହାତେଇବା ପାଇଁ ଯେଉଁଭଳି ଭାବେ ରାଜନୈତିକ ଦଳମାନେ ଏହାକୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଭାବୁଛନ୍ତି ତାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି ନା ନାହିଁ?
କିନ୍ତୁ ନାଇଁ, ଯଦି ଅର୍ଥନୀତିକୁ ଭାରାକ୍ରାନ୍ତ କରି ବା ଅର୍ଥନୈତିକ ବ୍ୟବସ୍ଥାକୁ ଠିକଣା ଭାବରେ ନ ବୁଝି କୌଣସି ସରକାର ଆଉ ଖାଲି ମାନେ ଜନପ୍ରିୟତା କାରଣରୁ ବା ଭୋଟ ବ୍ୟାଙ୍କ କାରଣରୁ ଏକଥାକୁ କରିଚାଲନ୍ତି, ତାହେଲେ ତାର ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ଅର୍ଥନୀତି ଉପରେ ପଡ଼ିବ।
ନିଶ୍ଚିତ ଭାବରେ ପଡ଼ିବ। ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ ସୂର୍ଯ୍ୟମଣି ମିଶ୍ର। ସୂର୍ଯ୍ୟମଣି ବାବୁ, ଆପଣ ମଧ୍ୟ ଦେଖୁଥିବେ, ଆପଣଙ୍କର ଅନେକ ଦିନର ମଧ୍ୟ ଅଭିଜ୍ଞତା ରହିଛି, ଅନେକ ସରକାର ମଧ୍ୟ ଆପଣ ଦେଖୁଛନ୍ତି। ବିଶେଷ କରି ନିକଟରେ ଶ୍ରୀଲଙ୍କା କଥା ଦେଖନ୍ତୁ, ଯେଉଁଭଳି ଭାବେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି, ହାହାକାର ସ୍ଥିତି, ଏବଂ ପୂର୍ବରୁ ମଧ୍ୟ ଭେନେଜୁଏଲାରେ ମଧ୍ୟ ଏଭଳି ଏକ ସ୍ଥିତି ମଧ୍ୟ ଉପୁଜି ସାରିଛି। ବର୍ତ୍ତମାନ ସେଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଅନ୍ୟ ରାଷ୍ଟ୍ରମାନେ ଫଲୋ କରୁଛନ୍ତି, ବିଶେଷ କରି ରାଜନୈତିକ ମାଇଲେଜ ପାଇଁ, ପଲିଟିକାଲ ମାଇଲେଜ ବୋଲି କୁହାଯାଉଛି, ଏହା ଦେବ, କିନ୍ତୁ ଲଙ୍ଗ ରନ୍ରେ ଏହାର ପ୍ରଭାବ କେମିତି ଦେଖୁଛନ୍ତି?
ଜ୍ଞାନଦର୍ଶୀ ବାବୁ, କଥାଟା ଆପଣ ଆଜି ପ୍ରସଙ୍ଗ ଉପସ୍ଥାପନ କରିବା ପଛରେ ଯେଉଁ କାରଣଟି ବୋଧହୁଏ ଆପଣ ଏଇଟା ପ୍ରଥମେ ଉଲ୍ଲେଖ କରିନାହାନ୍ତି। କଥାଟା ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ଏକ ବୈଠକରେ ତାଙ୍କର ପରାମର୍ଶଦାତା, ସଚିବ, ସମସ୍ତ ପ୍ରଶାସନିକ ଅଧିକାରୀମାନେ ଥିଲେ ଏବଂ ପ୍ରଥାଟା ତାଙ୍କ ଭିତରୁ ଦୁଇ ଜଣ ବରିଷ୍ଠ ଅଧିକାରୀ ଏଇ ପ୍ରସଙ୍ଗଟା ମାଗଣା ଯୋଜନା ପ୍ରସଙ୍ଗ କଥାଟାକୁ ଆଣିଲେ। ତାହା ବାହାରେ ପ୍ରକାଶିତ ହେଲା ଏବଂ ସମଗ୍ର ଦେଶରେ ଏଇଟା ଚର୍ଚ୍ଚାର ବିଷୟ ହେଇଛି। କଥା ହେଉଛି ଯେ 2013ରେ ଯେତେବେଳେ ସୁବ୍ରମଣ୍ୟମ ସ୍ୱାମୀ ଗୋଟିଏ ଜନସ୍ୱାର୍ଥ ମାମଲା, ଏ ସମ୍ପର୍କିତ ମାମଲାଟି ଦାୟର କରିଥିଲେ ଏ ମାଗଣା ଯୋଜନାକୁ ନେଇ, ସେତେବେଳେ ସୁପ୍ରିମକୋର୍ଟ ମଧ୍ୟ ଏ ସମ୍ପର୍କରେ ଗୋଟେ ଗାଇଡ଼ଲାଇନ୍ ଜଣାଇଥିଲେ, ମାନେ ସରକାରଙ୍କଠୁ ଗୋଟେ ଇଏ ମାଗିଥିଲେ ଯେଉଁ ନିର୍ବାଚନ ସମୟରେ ବା ଯେଉଁ ପ୍ରକାର ପ୍ରତିଶ୍ରୁତି, ମାଗଣା ଯୋଜନା ପ୍ରତିଶ୍ରୁତି ଦିଆଯାଉଛି, ସେଥିରୁ କିପରି ସମସ୍ତ ରାଜନୈତିକ ଦଳ ସେମାନେ ସେଥିରୁ ବର୍ତ୍ତିବେ, କାରଣ ଏହା ଅର୍ଥନୀତି ଉପରେ ଗୋଟେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ସେତେବେଳେ 2013ରେ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଥିଲେ। ଆପଣ ନିକଟରେ ଜାନୁଆରୀ ମାସରେ 2022 ଜାନୁଆରୀରେ ମଧ୍ୟ ଆଉ ଏକ ଜନ ମାମଲା, ଏ ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ଆଗତ ହୋଇଥିଲା। ଏ ସମ୍ପର୍କରେ ମଧ୍ୟ ସେ ନିର୍ବାଚନ କମିଶନଙ୍କଠାରୁ ଏକ ସମ୍ପର୍କରେ ଆଲୋଚନା ମାନେ ତଥ୍ୟ ମାଗିଥିଲେ ଏବଂ ଇଏ କାହିଁକି ଏ ପ୍ରକାର ବ୍ୟାପକ ହେଉଛି। ଆପଣ ଜ୍ଞାନବାବୁ ଜାଣିବେ ଯେ ରମାରଞ୍ଜନ ବାବୁ ଅଛନ୍ତି ବରିଷ୍ଠ ନେତା ଏବଂ ଜଣେ ଅନୁଭବୀ ନେତା।
କଥା ହେଉଛି ଯେ ଯେତେବେଳେ ଇଏ ଯେଉଁ ମାଗଣା ଯୋଜନାର ଜନକ କିଏ, ଆପଣ ପ୍ରଥମେ ମୂଳକୁ ଆସନ୍ତୁ, ଏଇଟା ହେଉଛି ତାମିଲନାଡ଼ୁ।
ତାମିଲନାଡ଼ୁ।
ତାମିଲନାଡ଼ୁ ପରେ ଆପଣ ନିକଟରେ ଉତ୍ତରପ୍ରଦେଶର ଯେଉଁ ନିର୍ବାଚନ ହେଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ କୃଷକଙ୍କ ଋଣ ଛାଡ଼, 2ଟି ସିଲିଣ୍ଡର ଦେବା ଏବଂ ଅନେକ କଥା କହିଛି ଏବଂ 300 ୟୁନିଟ୍ ଛାଡ଼ ପାଇଁ ମଧ୍ୟ ଆମ୍ ଆଦମୀ ପାର୍ଟି କହିଛି। ପଞ୍ଜାବରେ ଆପଣ ବର୍ଷକୁ ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଯେ ବର୍ଷକୁ ଆମକୁ 50,000 କୋଟି ଟଙ୍କା ଦିଅ, କାରଣ ଆମେ ଅର୍ଥନୈତିକ ସଙ୍କଟରେ ପଡ଼ିଗଲୁଣୁ। ଆପଣ ସମଗ୍ର ଭାରତବର୍ଷର ସବୁ ରାଜ୍ୟର ଋଣକୁ ମିଶାଇଲେ ପ୍ରାୟ 80 ଲକ୍ଷ କୋଟି ଟଙ୍କା ହେବ। ଏଇ କଥାଟା ମଧ୍ୟ ହାଇଲାଇଟ୍ ହେଲାଣି। ଆଉ ସବୁଠାରୁ ବଡ଼ କଥାଟା ହେଉଛି, ଗୋଟେ ରମାରଞ୍ଜନ ବାବୁ କହିଛନ୍ତି, କଥା ହେଉଛି ଯେ ଗୋଟେ ଯେତେବେଳେ ଦେଶ ରାଷ୍ଟ୍ର ନିଜର ସାମାଜିକ ଦାୟିତ୍ୱ ପାଳନରେ ବିଫଳ ହେଇଛି, ସେତେବେଳେ ଏଇ ପ୍ରକାର ପ୍ରଲୋଭନ ଦେଖାଉଛି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ କର୍ପୋରେଟ୍ ହାଉସ୍ ଏବଂ ମହାଧନୀଙ୍କର ଧନ ବଢ଼ୁଛି, ସେମାନଙ୍କ ଋଣ ଛାଡ଼ ହେଉଛି, ସେମାନଙ୍କୁ ମଧ୍ୟ ଆପଣ ଦେଖିବେ ଟିକସ ଛାଡ଼ ବି କରାଯାଉଛି। ସେ ସମ୍ପର୍କରେ କିନ୍ତୁ ବରିଷ୍ଠ ଅଧିକାରୀ ନୀରବ ରହିଲେ ବା ସେଟା ଉପରେ ଗୋଟେ ଚର୍ଚ୍ଚା ହେଉନାହିଁ।
ନିଶ୍ଚିତ ଭାବେ ସେଇ ପ୍ରସଙ୍ଗକୁ ଯିବା। ରମାରଞ୍ଜନ ବାବୁ, ଆପଣଙ୍କ ନଜରରେ ମଧ୍ୟ ଥିବ, ଭାରତ ଗୋଟେ ଯେତେବେଳେ ରିପୋର୍ଟ ଆସୁଛି, ଧନୀ ତାଲିକା ପ୍ରକାଶ ପାଉଛି, ଧନୀମାନେ ଅଧିକ ଧନୀ ହେଉଛନ୍ତି ଏବଂ ଗରିବ ଗରିବ ହେଇ ରହୁଛି। ଆଉ ସେପଟେ ଅନେକ ଯେଉଁ ନୀରବ ମୋଦି ଏବଂ ବିଜୟ ମାଲ୍ୟାଙ୍କ ଭଳି ଅନେକ ଯେଉଁ ଦେଖିବା ପ୍ରଭାବଶାଳୀ ବ୍ୟକ୍ତି, ସେମାନେ ମଧ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ହଡ଼ପ କରି ବର୍ତ୍ତମାନ ଯାଇ ଫରେନ୍ କଣ୍ଟ୍ରିରେ ରହୁଛନ୍ତି। ତାଙ୍କଠାରୁ ଆମେ ଟଙ୍କା ଆଣିବା ପାଇଁ କୌଣସି ଆମର ଏଇ ବ୍ୟବସ୍ଥା ଏତେ ଜଟିଳ ବ୍ୟବସ୍ଥା, ସେ ଟଙ୍କା ଆଦାୟ କରିବାରେ ଆମେ ସମର୍ଥ ବା ସକ୍ଷମ ହୋଇପାରୁନାହୁଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମଧ୍ୟବିତ୍ତ ବର୍ଗ ଯେଉଁ ଟିକସ ଦେଉଛନ୍ତି, ସେଇ ଟିକସରେ ବର୍ତ୍ତମାନ ମାଗଣା ବାଣ୍ଟି ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ। କାହିଁକିନା ଏହା ଗୋଟେ ବ୍ୟାପକ ହେଉଛି, ଦିନକୁ ଦିନ ବ୍ୟାପକ ହେଉଛି, ନିୟନ୍ତ୍ରଣ ହେବାର ଗୋଟେ କେଉଁଠି ଆମେ ଦେଖୁନୁ ମଧ୍ୟ ଯେ ୟାକୁ କୌଣସି ସରକାର ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ଗୋଟେ ଷ୍ଟେପ୍ ନେଉଛନ୍ତି।
ଶୁଣନ୍ତୁ, ଇଏ ଏକ ଗମ୍ଭୀର ଏବଂ ଜଟିଳ ବିଷୟ। ୟାକୁ ରାଜନୀତିର ଉର୍ଦ୍ଧ୍ୱରେ ରହି ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ସୂର୍ଯ୍ୟମଣି ହୁଅନ୍ତୁ, ଆପଣ ହୁଅନ୍ତୁ ବା ମୁଁ ହୁଏ, ଇଏ ଆମେ ତ ଚିନ୍ତା ପ୍ରକଟ କରିବା ନିଶ୍ଚିତ ଭାବରେ, କିନ୍ତୁ ୟାକୁ ଯେଉଁମାନେ ରାଜନୈତିକ ବିଜ୍ଞାନୀ ବା ରାଜନୀତିର ଯେଉଁମାନେ ଅର୍ଥନୀତିକୁ ନିୟନ୍ତ୍ରଣ କରୁଛନ୍ତି, ସେ ମାନେ ରାଜ୍ୟର ଅର୍ଥମନ୍ତ୍ରୀ ହୁଅନ୍ତୁ, ଯେକୌଣସି ରାଜ୍ୟର ଅର୍ଥମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରର ଅର୍ଥମନ୍ତ୍ରୀ ହୁଅନ୍ତୁ ବା ଅର୍ଥ ବିଶେଷଜ୍ଞ ହୁଅନ୍ତୁ, ସେମାନଙ୍କର ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ମୁଁ ଗୋଟିଏ କଥା କେବଳ କହିବି ଯେ ଭାରତବର୍ଷ ଯେତେବେଳେ ସ୍ୱାଧୀନତା ପାଇଲା, ସ୍ୱାଧୀନ ଭାରତରେ ଲୋକ ଗାନ୍ଧିଜୀ ଅନେକ ସ୍ୱପ୍ନ ଦେଖିଥିଲେ, ଅନେକ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ଅନ୍ୟାନ୍ୟ ମାନେ ସମସ୍ତେ ସ୍ୱପ୍ନ ଦେଖିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ରାଜନୀତିକୁ, ଭାରତୀୟ ଅର୍ଥନୀତିକୁ ଦୁର୍ନୀତି ଭ୍ରଷ୍ଟାଚାର ଏଭଳି ଭାବରେ କବଳିତ କଲା, ସେ ଆପଣ ଯେଉଁ କଥା ମୁଁ ରାଜନୈତିକ କଥା ଦୃଷ୍ଟିକୋଣରୁ କହୁନି, ଆପଣ ଯେଉଁ ଦୁର୍ନୀତି ସବୁ କହିସାରେ, ମୁଁ କହିସାରେ, ଶୁଣନ୍ତୁ, ମୁଁ ହଁ, ମୁଁ କହିସାରେ, ଶୁଣନ୍ତୁ, ଯେତେ ଗୁଡ଼ିଏ ଆପଣଙ୍କର ଦୁର୍ନୀତି ସବୁ ହେଇଛି, ସେ ଦୁର୍ନୀତି ମାନେ ଭାରତବର୍ଷ ରାଜନୀତିକୁ ବା ରାଜ୍ୟମାନଙ୍କ ରାଜନୀତିକୁ ଦୁର୍ବଳ କରିଛି।
ନା, ଏବେ ସାମ୍ପ୍ରତିକ ସ୍ଥିତି କଥା ଦେଖିବା, ସାମ୍ପ୍ରତିକ ନାଇଁ, ଯଦି କାହିଁକିନା ସମୟ ଆମ ହାତରେ ବହୁତ କମ୍ ରହିଛି, ତାରି ଭିତରେ ଆମେ ସ୍ପଷ୍ଟ ଜାଣିବା ପାଇଁ ଚାହିଁବୁ।
ଏଇ ଯେଉଁ ବିଜୟ ମାଲ୍ୟା କଥା କୁହନ୍ତୁ ବା ଆପଣଙ୍କର ନୀରବ ମୋଦି କଥା କୁହନ୍ତୁ, ୟାକୁ ପ୍ରମୋଟ୍ କେଉଁମାନେ କରିଛନ୍ତି? ମୁଁ କୌଣସି ରାଜନୈତିକ ଦଳ ବା କୌଣସି କଥା ଦୃଷ୍ଟିକୋଣ କହୁନି। ଇଏ କେବେ ମାନେ ସେମାନେ ମାନେ ଶକ୍ତିଶାଳୀ ହେଲେ ଏବଂ କିଭଳି ଭାବରେ ତାଙ୍କୁ ରାଜ୍ୟ ବା ଦେଶରେ ବିଭିନ୍ନ ପ୍ରକାର ମାନେ ଅର୍ଥନୈତିକ ସଂସ୍ଥା ବା ତଦନ୍ତ ବ୍ୟୁରୋ ଥାଇକି ମଧ୍ୟ ସେମାନେ କିଭଳି ଭାବରେ ଏଭଳି ହେଲେ, ସେ ବିଷୟରେ ସାରା ଭାରତବର୍ଷ ଜାଣିଛି। ଏବଂ ଶୁଣନ୍ତୁ, ନିଶ୍ଚିତ ଭାବରେ ଇଏ ସବୁ ସମସ୍ତ କଥା କଂଗ୍ରେସ ସମୟରେ ହିଁ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଶୁଣନ୍ତୁ, ଶୁଣନ୍ତୁ, ସେମାନେ ଏବେ ଦେଶ ଛାଡ଼ିକି ଯାଇଛନ୍ତି ଏବଂ ସେଥିପାଇଁ ସେମାନଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ସରକାର ଚେଷ୍ଟା କରୁଛନ୍ତି ଏବଂ ସେ ବିଷୟରେ ଖବର ବାହାରୁଛି।
କାହା ସମୟରେ ତାହେଲେ ଆପଣ କହୁଛନ୍ତି କେମିତି ପ୍ରଭାବଶାଳୀ ହେଲେ? କିନ୍ତୁ ଦେଶ ଛାଡ଼ି ଯାଇଛନ୍ତି କେଉଁ ସରକାର ବେଳେ?
ଆପଣ ମୁଁ ମନେ ପକାଇ ଦେଉଛି, ସେ ପ୍ରସଙ୍ଗକୁ ଯିବାକୁ ଚାହୁଁନଥିଲି। ସେ ଚିନି ଦୁର୍ନୀତି କଥା କୁହନ୍ତୁ, ଟେଲିକମ୍ ଦୁର୍ନୀତି କଥା କୁହନ୍ତୁ, ହର୍ଷଦ ମେହେଟା ଦୁର୍ନୀତି କଥା କୁହନ୍ତୁ, ସାର ଦୁର୍ନୀତି କଥା କୁହନ୍ତୁ, ବା ମାନେ ଯେଉଁ ଦୁର୍ନୀତିର ଯେଉଁ ଲମ୍ବା ଫର୍ଦ୍ଦ, ମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ମାନେ ଯେଉଁ ଦୁର୍ନୀତି ଭାରତବର୍ଷରେ ହେଇଛି, ତାକୁ ଭାରତବର୍ଷ ସହ୍ୟ କରିଛି। ଏବଂ ଆମ ବ୍ୟବସ୍ଥା ଯେ ମାନେ ଯଥେଷ୍ଟ, ସରକାର କିଏ ବି ଥାଉ ନା କାହିଁକି, ତା ମୁଁ କହିବି ନାହିଁ, ସେ ବିଷୟରେ ଇଏ ହେବାର ଆବଶ୍ୟକତା ଅଛି। ଯେଉଁ କଥା ତାମିଲନାଡ଼ୁ କଥା କହୁଥିଲେ, ତାମିଲନାଡ଼ୁରେ ମଙ୍ଗଳସୂତ୍ର ଦେବା, ଟିଭି ଦେବା ବା ମାନେ ସ୍କୁଟି ଦେବା, ଯେଉଁଭଳି ଯୋଜନା ସବୁ ଆରମ୍ଭ ହେଲା, ଇଏ ସମସ୍ତ ରାଜ୍ୟ କେହି କାହାକୁ ପଛରେ ନାହାନ୍ତି।
ମାନେ କମ୍ପିଟିସନ୍ ମାନେ କରିବାରେ ଯେ କିଭଳି ଭାବରେ ଆମେ ଲୋଭନୀୟ ମାନେ ଯୋଜନା ସବୁ କରିବୁ, ଇଏ କରିବୁ। ଧରନ୍ତୁ ମୁଁ କେତୋଟି କଥା ସହିତ ସବୁ କଥାକୁ ଆମେ ସେଭଳି ଭାବରେ ଧରିବାନି। ଧରନ୍ତୁ ମାନେ ଏଇ ଯେଉଁ କୋଭିଡ଼ ଟାଇମ୍ ହେଲା, କୋଭିଡ଼ ଟାଇମ୍ରେ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ମାନେ ମାଗଣା ଯେଉଁ ମାନେ ଗରିବମାନଙ୍କୁ 80 କୋଟି ଲୋକଙ୍କୁ ଚାଉଳ ଦେଲେ। ତା ପରବର୍ତ୍ତୀ ଅବସ୍ଥା ତାକୁ ପୁଣି ଏକ୍ସଟେଣ୍ଡ କଲେ, ଏବେ 6 ମାସ ପାଇଁ ଏକ୍ସଟେଣ୍ଡ କରିଛନ୍ତି। ଏ କ୍ଷେତ୍ରରେ ଆମେ ତାକୁ ପ୍ରଲୋଭନକାରୀ କଥା କହିବାନି, କାରଣ ଇଏ ସମାଜର ଆବଶ୍ୟକତା ଅଛି ଏବଂ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ରେ ସାଧାରଣ ଲୋକଙ୍କର କଥା ବୁଝିବାର ଅଛି। କିନ୍ତୁ ମାନେ ଏଇ ଯେଉଁ ନିର୍ବାଚନ
କିନ୍ତୁ ଆପଣ ଗୋଟେ କେଉଁଟା ଗୋଟେ ସହମତ ହେବେ, କାହିଁକିନା ଆପଣ ଦେଖୁଥିବେ, ଆପଣ ମଧ୍ୟ ସେଇ ପୁରୀ ଜିଲ୍ଲାର ଏକ ସାକ୍ଷୀଗୋପାଳ ଅଞ୍ଚଳରୁ, ସତ୍ୟବାଦୀ ଅଞ୍ଚଳରୁ ଆସିଛନ୍ତି। ଆପଣ ଦେଖୁଥିବେ ଅନେକ ସମୟରେ ମଧ୍ୟ ଗାଁ ଗାଁରେ ଯେଉଁ ମାଗଣା ଯୋଜନା ହେବା ଦ୍ୱାରା ବର୍ତ୍ତମାନ ଚାଷୀ ମଧ୍ୟ ଆଉ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ମଜୁରିଆ ମଧ୍ୟ ଆଉ ମିଳୁନାହାନ୍ତି, କାହିଁକିନା ଲୋକଙ୍କ ପାଖରେ ସବୁ ସୁବିଧା ମାଗଣାରେ ପହଞ୍ଚି ଯାଉଛି। ଏବଂ ଯେଉଁ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ଯଦିଓ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଏତେ ମାତ୍ରାରେ ଅଭ୍ୟସ୍ତ ହେଇଗଲେଣି ଲୋକେ, ଯେଉଁମାନେ କି ଆଉ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, କିମ୍ବା କିଛି ସେ କୃଷି କ୍ଷେତ୍ର କୁହନ୍ତୁ କିମ୍ବା ଅନ୍ୟ କୌଣସି କ୍ଷେତ୍ର କଥା କୁହନ୍ତୁ, କୌଣସି କ୍ଷେତ୍ରରେ ମଧ୍ୟ ଆଉ ସେଭଳି ଲୋକଙ୍କର ଆଗ୍ରହ ରହୁନାହିଁ।
ନାଇଁ, ଆପଣଙ୍କ କଥା ଠିକ୍, କାରଣ କୃଷି କ୍ଷେତ୍ର ଏବେ ଯେଉଁ ବଜେଟ୍ ମାନେ ଓଡ଼ିଶା ସରକାର ଯେଉଁ ଇଏ କରିଛନ୍ତି ବା ଇକୋନୋମିକ୍ ସର୍ଭେ ଯେଉଁ କରିଛନ୍ତି, ସେଥିରେ କୃଷି କ୍ଷେତ୍ର ସବୁଠୁ ପଛରେ ଅଛି, ଏ କଥାକୁ ଦର୍ଶାଇଛନ୍ତି।
ଏଇଟା ଗୋଟେ ବଡ଼ ପ୍ରଭାବ ପଡ଼ୁଛି କି?
ଏବଂ ଭାରତବର୍ଷର ଯେଉଁ ପରିସଂଖ୍ୟାନ ଏବଂ ଯୋଜନା ବିଭାଗର ଯେଉଁ ରିପୋର୍ଟ ବାହାରିଛି, ସେଥିରେ ଓଡ଼ିଶାରେ କୃଷକର ଆୟ ମାତ୍ର ମାସିକ 5112 ଟଙ୍କା। ଇଏ ଅତି ଦୁଃଖଦାୟକ କଥା। ତାର କାରଣ ମାନେ ଆପଣଙ୍କର କୃଷି ପାଇଁ ଯେଉଁ ମାନେ ଜଳସେଚନ କଥା କୁହନ୍ତୁ, ଓଡ଼ିଶାରେ କୃଷି ଜଳସେଚନ ପାଇଁ କୁହାଗଲା ଯେ 35 ଭାଗ ଜଳସେଚନ କରାଯିବ, ପରେ 10 ଲକ୍ଷ ହେକ୍ଟର କଥା କୁହାଗଲା, ତାହା ହେଲା ନାହିଁ। ଏବଂ ଚାଷୀକି ଠିକଣା ସମୟରେ ମାନେ ଯାହା ସେ ଯୋଗାଇ ଦିଆଗଲା ନାହିଁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏବେ ଜଳ ସଙ୍କଟ ମଧ୍ୟ ଆରମ୍ଭ ହୋଇଛି। ସବୁକୁ ଦୃଷ୍ଟିକୋଣରୁ ଆମେ ଗୋଟେ ପଟେ ଚାଷ ବିପର୍ଯ୍ୟସ୍ତ ହେଲାବେଳେ ଏସବୁ ଯୋଜନା ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କୁ ମାନ୍ଦା ଏବଂ ଶିଥିଳ କରୁଛି। କାରଣ ଯାହା ହେଲେ ବି ମାନେ ଆମ ପାଇଁ ବ୍ୟବସ୍ଥା ଅଛି, ଖଟିଲେ ଚଳିବ, ନ ଖଟିଲେ ଚଳିବ। ଏବଂ ବିଶେଷ କରି ବିଶେଷ ଗ୍ରାମୀଣ ଅର୍ଥନୀତି ଉପରେ ଏ ପ୍ରଭାବ ପଡ଼ୁଛି।
ନିଶ୍ଚିତ ଭାବେ ଗ୍ରାମୀଣ ଅର୍ଥନୀତି ଉପରେ ବି ଆଗର ଗୋଟେ ବଡ଼ ପ୍ରଭାବ ପଡ଼ୁଛି।
ଏବଂ
ସୂର୍ଯ୍ୟବାବୁ, ଯଦି ଦେଖିବା ଆମେ ମଧ୍ୟ ଏବେ ମନେ, ବିଶେଷ କରି ରାଜ୍ୟ ସରକାର ବା ବିଜେଡ଼ିର ଯେଉଁମାନେ କର୍ମୀ ଅଛନ୍ତି, ଅନେକ ସମୟରେ ନେତାମାନେ ମଧ୍ୟ କହିଥାନ୍ତି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍କିମ୍, ଗୋଟିଏ ସରକାର କେବଳ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଗଣା ସ୍କିମ୍ ଲୋକକୁ ପାଇଁ ସବୁ ପ୍ରକାର ଜନହିତକର ଯୋଜନା କରୁଛି। ଏବଂ ଆମେ ଯେମିତି ଆପଣ କହୁଥିଲେ ତାମିଲନାଡ଼ୁ କଥା, ତାମିଲନାଡ଼ୁ ମଧ୍ୟ କାହାକୁ ଫଲୋ କରିଥିଲା? ଶ୍ରୀଲଙ୍କାକୁ ଫଲୋ କରିଥିଲା। ଶ୍ରୀଲଙ୍କାରେ ଏଇ ଯେଉଁ ମାଗଣା ବ୍ୟବସ୍ଥା ବହୁ ପୂର୍ବରୁ ମଧ୍ୟ ପ୍ରଚଳନ ହୋଇଆସିଛି ଏବଂ ଆଜିକା ଦିନରେ ଦେଖନ୍ତୁ ତାର ସ୍ଥିତି। ଏବଂ ତାମିଲନାଡ଼ୁ ଠାରୁ ବର୍ତ୍ତମାନ ଶିଖିଲା ଯଦି ଦେଖିବା, ଓଡ଼ିଶା କେଉଁଠି ନା କେଉଁଠି ତାମିଲନାଡ଼ୁକୁ ଫଲୋ କରିଛି ଏବଂ ତାର ପ୍ରଭାବ ମଧ୍ୟ ଓଡ଼ିଶା ସରକାର ଯଦି ଏବେ ମାଇଲେଜ୍ ନେଉଛନ୍ତି, କିନ୍ତୁ ଲଙ୍ଗ ରନ୍ରେ ୟାର ଗୋଟେ କେଉଁଠି ନା କେଉଁଠି ମଧ୍ୟ ପ୍ରଭାବ ଆସ୍ତେ ଆସ୍ତେ ପଡ଼ିଲାଣି। ତ କେମିତି ଆପଣ ଦେଖୁଛନ୍ତି ଭବିଷ୍ୟତର କ'ଣ ୟାର ରହିବ, ଗୋଟେ ଇମ୍ପାକ୍ଟ ରହିବ, ପ୍ରଭାବ ରହିବ ବୋଲି କହିବେ?
ଜ୍ଞାନବାବୁ, ଆପଣ ଯେଉଁଟା ସାଙ୍କେତିକ ଭାବରେ ବା ପରୋକ୍ଷ ଭାବରେ କହୁଛନ୍ତି, ମୁଁ କିନ୍ତୁ ତାଠୁ ଟିକେ ପୃଥକ ଭାବରେ କହିବି। କଥା ହେଉଛି କେବଳ ଶ୍ରୀଲଙ୍କା ନୁହେଁ, ଆମେରିକା ଭଳି ରାଷ୍ଟ୍ର ମଧ୍ୟ ପାଣ୍ଡେମିକ୍ ସମୟରେ ଆପଣ ଦେଖିଥିବେ ସିଏ ମଧ୍ୟ ସହାୟତାର ହାତ ବଢ଼େଇଥିଲା। ଏବଂ ବହୁ ଦେଶରେ ଜନକଲ୍ୟାଣକାରୀ ଯୋଜନା ଅଛି, ବହୁ ଦେଶରେ, ପ୍ରାୟତଃ ଅଧିକାଂଶ ଦେଶରେ ଏଇ ପ୍ରକାର ବ୍ୟବସ୍ଥା ଅଛି ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ। ଆପଣ ଯେଉଁ କଥା ଗୋଟେ ମଝିରେ ଆଲୋଚନା ବେଳେ ରମାରଞ୍ଜନ କହିଲେ ଯେ ଲୋକମାନେ ଅଳସୁଆ ହେଇଯାଉଛନ୍ତି, ଇଏ ଭୁଲ କଥା। କଥା ହେଉଛି ଲୋକ ଯଦି ଅଳସୁଆ ହେଇଥାନ୍ତେ, ଓଡ଼ିଶାର 30 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଇନଥାନ୍ତେ। ଆପଣ ଲୋକ ସେଇଟା କଥାରେ ମୁଁ ଟିକେ ଡିଫର ଆପଣଙ୍କଠୁ। କଥା ହେଉଛି ଯେତେବେଳେ କୃଷି କ୍ଷେତ୍ରକୁ ଅନାଦର କରାଯାଉଛି, ଅବହେଳା କରାଯାଉଛି, କୃଷିର ଉତ୍ପାଦନରେ ଯେତେବେଳେ ଲାଭ ମିଳୁନାହିଁ, ଯେତେବେଳେ ପ୍ରକୃତ କୃଷକ ଯେଉଁମାନେ କୃଷି ସହିତ ସମ୍ପୃକ୍ତ ସେମାନଙ୍କୁ ପ୍ରୋତ୍ସାହନ ନାହିଁ, ସେମାନଙ୍କୁ ସମ୍ମାନ ନାହିଁ, ତେଣୁ ସେ କ୍ଷେତ୍ରରେ ଗୋଟେ ନିରୁତ୍ସାହିତ ବାତାବରଣ ତିଆରି ହେଇଛି। ଆପଣ କୃଷିଟା ଯଦି ଲାଭଜନକ ଏବଂ ସମ୍ମାନଜନକ ବୃତ୍ତି ଭାବରେ ତିଆରି କରିବାରେ ସରକାର ଯେଉଁ ଭୂମିକା ପାଳନ କରିବା କଥା କରୁଥାନ୍ତେ, ତାହେଲେ ଏଭଳି ଅବସ୍ଥା ହେଇନଥାନ୍ତା। ଆଉ ଯେଉଁ ଆପଣ କଥା କହିଲେ ଯେ ଦେଖନ୍ତୁ, ଏ ଯେଉଁ ଯୋଜନା ଗୁଡ଼ିକ ହେଇଛି, ଏ ଯୋଜନା ପଛରେ କାରଣଟା ହେଉଛି ଆର୍ଥିକ ଦୁର୍ବଳତା ଏବଂ ଆର୍ଥିକ ଦୃଷ୍ଟିରୁ ସମତୁଲ ବିକାଶ ଦିଗରେ ଓଡ଼ିଶା ସରକାର ହୁଅନ୍ତୁ ବା ତାମିଲନାଡ଼ୁ ସରକାର, ଆପଣ ମାନେ ଓଡ଼ିଶାରେ କିନ୍ତୁ ଏ କଥାଟା ବହୁ ଆଗରୁ ଚାଲିଛି। ବହୁ
କିନ୍ତୁ ଲୋକପ୍ରିୟତା ପାଇଁ କ'ଣ ଏହା ଏକମାତ୍ର ମାଧ୍ୟମ?
କେବଳ ଆପଣ ଦେଖନ୍ତୁ, ଏଇଟା ଗୋଟେ ଅମୋଘ ଅସ୍ତ୍ର। ଏଟା ଗୋଟିଏ ଆପଣ ଦେଖିବେ ନିର୍ବାଚନ ବେଳରେ ଆପଣ ଦେଖୁନାହାନ୍ତି, ଏ ନିକଟରେ ଉତ୍ତରପ୍ରଦେଶ ଭଳି ଗୋଟେ ବୃହତ ରାଜ୍ୟରେ ସେଠି ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଯୋଗୀ ଆଦିତ୍ୟନାଥ, ସେ ମଧ୍ୟ ଘୋଷଣା କଲେ ମାଗଣାରେ ମୁଁ ଅମୁକେ ଦେବି, ସମକେ ଦେବି, ଦୁଇଟି ସିଲିଣ୍ଡର ଦେବି, ଏ କଥା କହିଲେ। ଆପଣ ଦେଖିବେ ପ୍ରତ୍ୟେକ ଆପଣ ଆପ୍ ଯେଉଁ ପ୍ରକାର ମାଗଣାରେ ବସ୍ ଯାତ୍ରା ମହିଳାମାନଙ୍କ ପାଇଁ, ବିଜୁଳି ପାଣି ସବୁ ମାଗଣା।
ବିଜୁଳି ମଧ୍ୟ।
ଆପଣ ୟା ଦ୍ୱାରା କ'ଣ ହେଉଛି କି, ୟା ଦ୍ୱାରା ଅର୍ଥନୀତି ଉପରେ ନିଶ୍ଚିତ ମାନେ ପ୍ରତିକୂଳ ପ୍ରଭାବ ପକାଇବ। ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଏଭଳି ଏକ ରାଜ୍ୟ ଯେଉଁ ରାଜ୍ୟରେ ଏବେ ବି 7ଟା ଖଣ୍ଡ ଜିଲ୍ଲା ପଛୁଆ ଜିଲ୍ଲା ଭାବରେ ଅର୍ଥନୈତିକ ଦୃଷ୍ଟିରୁ ଭାରତର ମ୍ୟାପ୍ ଦେଖିଲେ ଆପଣ ଯେଉଁଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ପଛୁଆ ଥିଲେ ସେମାନେ ଏବେ ବି ଅଛନ୍ତି। ସେଇ କଳାହାଣ୍ଡି, ସେଇ କୋରାପୁଟ, ସେଇ ବଲାଙ୍ଗୀର, ସେଇ କନ୍ଧମାଳ, ସେଇ ମୟୂରଭଞ୍ଜ, ଏ କେଉଁଝର, ଏ ସବୁ ଅଛନ୍ତି। ଆପଣ ତାର ବିକାଶ କ'ଣ ହେଲା? ଓଡ଼ିଶା ସରକାର
ସେଇ ମୁଣ୍ଡ ପିଛା ଆୟ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି।
ଆପଣ ଦେଖ, ଯେମିତି ଆପଣ ଇଏ ଚିତ୍ର ଦେଖାଉଛନ୍ତି ଯେ ଓଡ଼ିଶା ସରକାର ଚିତ୍ର ଦେଖାଉଛନ୍ତି ବିକାଶର ଗୋଲାପ ଚିତ୍ର, ଠିକ୍ ସେଇଭଳି ଆପଣ ଦେଖିଥିବେ ଯେଉଁ ସର୍ଭେ ରିପୋର୍ଟ ବାହାରିଲା ଆପଣଙ୍କର ଯେଉଁ ପାଣ୍ଡାମିକ୍ ସମୟରେ, ପାଣ୍ଡାମିକ୍ ପରେ କାହାର ଧନ ବଢ଼ିଲା? ଆଦାନୀ, ଅମ୍ବାନୀ, ଏମାନଙ୍କର ମହାଧନୀମାନଙ୍କର, ଅର୍ବୁଦପତିମାନଙ୍କର ସେମାନଙ୍କ ସମ୍ପତ୍ତି ବଢ଼ିଲା। ଇଏ କିଭଳି ସମ୍ଭବ ହେଉଛି? ୟା ପଛରେ ଯେଉଁ ଯାଦୁ ଅଛି, ସେ ଯାଦୁଟା କ'ଣ ନା ଇଲେକ୍ଟ୍ରାଲ ଫଣ୍ଡ। ଇଲେକ୍ଟ୍ରାଲ ଫଣ୍ଡଟା ଯେତେବେଳେ ରାଜନୈତିକ ଦଳ, ସେ ଭାରତୀୟ ଜନତା ପାର୍ଟି ହେଉ, ଭାରତୀୟ ଜାତୀୟ କଂଗ୍ରେସ ହେଉ କି ଅନ୍ୟ ଦଳ ବି ହେଉ, ଓଡ଼ିଶାରେ ତ ନମ୍ବର 1 ଅଛି ବିଜୁ ଜନତା ଦଳ, ମାନେ କର୍ପୋରେଟ୍ ଫଣ୍ଡ ଆଣିବାରେ ନମ୍ବର 1, କାରଣ ଏଇଟା ନିର୍ବାଚନୀ ପରିଚାଳନା ପାଇଁ ଏ ଫଣ୍ଡିଂଟା ବହୁତ ତାଙ୍କ ପାଇଁ ଆବଶ୍ୟକ। ତା ପରୋକ୍ଷରେ କିଏ ଲାଭ, କାହାକୁ ଲାଭ ଦେଉଛନ୍ତି? କର୍ପୋରେଟ୍ ହାଉସ୍କୁ ଦେଉଛନ୍ତି।
ନିଶ୍ଚିନ୍ତ
ସେ କର୍ପୋରେଟ୍ ହାଉସ୍ କିଏ? ସେ ଯେଉଁ ସେ ଆଦାନୀ ଅମ୍ବାନୀ ହେଇପାରନ୍ତି ବା ସେ ନୀରବ ମୋଦି କି ବିଜୟ ମାଲ୍ୟା ବି ହେଇପାରନ୍ତି। ଏମାନଙ୍କୁ ପରୋକ୍ଷରେ ଏମାନେ ସହାୟତା କରୁଛନ୍ତି। ଆପଣ ମୂଳ ଜିନିଷଟା ଆସନ୍ତୁ, ଯେଉଁ 90 ଦଶକର ଯେଉଁ ଉଦାରୀକରଣ, ଜଗତୀକରଣ ଏବଂ ଘରୋଇକରଣ ନୀତି ପ୍ରବର୍ତ୍ତକ କଂଗ୍ରେସ ସରକାର, ତାର ଯେଉଁ ଆର୍ଥିକ ନୀତି, ଏ ଆର୍ଥିକ ନୀତିର ପରିଣାମଟା ହେଉଛି ଏଇଆ। ଏହାକୁ ବଦଳାଇବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ଗୋଟେ ଆଲୋଚନା ଆରମ୍ଭ କରିଛନ୍ତି। ସେ ଆଲୋଚନାଟାରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କର୍ପୋରେଟ୍ ହାଉସ୍ କେମିତି ଅଧିକ ଟିକସ ଦେବ ଏବଂ NPA ଯେମିତି ବ୍ୟାଙ୍କରେ ବଢ଼ୁଛି ତା କେମିତି ବନ୍ଦ ହେବ, ସେଇଟା ମୁଖ୍ୟ ଫୋକସ୍ ହେବା କଥା। କିନ୍ତୁ ଆପଣଙ୍କର ଯେଉଁ ଅର୍ଥନୀତିରେ ଯେଉଁମାନେ ପଛରେ ପଡ଼ିଛନ୍ତି, ସରକାର ନିଜର ସାମାଜିକ ଦାୟିତ୍ୱ ବା ଉତ୍ତରଦାୟିତ୍ୱ ପାଳନ କରିବାରେ ବିଫଳ। ତେଣୁ ସେ କ୍ଷେତ୍ରରେ କଲ୍ୟାଣକାରୀ ଯୋଜନାରେ ଆକୁ ମାଗଣା ଯୋଜନା କହିକି ଆମେ ଆମ ମୁଣ୍ଡ ଉପରୁ ଦାୟିତ୍ୱ ମାନେ କର୍ପୋରେଟ୍ ହାଉସ୍ ଆଡ଼କୁ ଛାଡ଼ିଦେବା, ଏଇଟା ଆଦୌ ମୁଁ ଗ୍ରହଣ କରିପାରୁନି।
ନିଶ୍ଚିତ ଭାବେ। ରମାରଞ୍ଜନ ବାବୁ, ଆପଣ ମଧ୍ୟ ଯେତେବେଳେ ବିଧାୟକ ଥିଲେ ଏବଂ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସହିତ ମଧ୍ୟ ଅନେକ ଲୋକଙ୍କ ସଂସ୍ପର୍ଶ ମଧ୍ୟ ଆସିଥିବେ। ଆପଣ ଭାବୁଛନ୍ତି ଯେ ଲୋକଙ୍କର ଯେଉଁ ସାମାଜିକ ଆଉ ଅର୍ଥନୈତିକ ବିକାଶ କରିବାରେ ଏଇ ଯୋଜନା ମାନେ ସହାୟକ ହେଉଛି ନା ତ ଯେଉଁ ଗରିବ ହଟେଇବା ପାଇଁ ବା ଗରିବ ଦୂରୀକରଣ ପାଇଁ ସେଇଭଳି ଏକ ଲଙ୍ଗ ଟର୍ମ ପ୍ଲାନ୍ ଦରକାର?
ନାଇଁ, ଶୁଣନ୍ତୁ, ଗରିବ ହଟେଇବା ଏବଂ ଗରିବ ମାନଙ୍କର ଉତ୍ଥାନ କରିବା ଇଏ ଏକ ମାନେ କେବଳ ବ୍ୟାଖ୍ୟାନ ପାଇଁ ଇଏ ଗୋଟେ ଶବ୍ଦ ହେଇପାରେ, କିନ୍ତୁ ବାସ୍ତବରେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ମଝିରେ ତ UPA ସରକାର କହିଲେ ଯେ 27 ଟଙ୍କା 23 ଟଙ୍କା ଯଦି ଗୋଟେ ଲୋକ ରୋଜଗାର କରୁଛି ସେ ଗରିବ ମାନେ ପଦବାଚ୍ୟ ନୁହେଁ, ତାଠୁ ଦୁଃଖର କଥା କିଛି ନାହିଁ।
କିନ୍ତୁ ବାସ୍ତବରେ ସମ୍ଭବ ନୁହଁ।
ଏବଂ ଗରିବର ଯେଉଁ ମାନେ ସଂଜ୍ଞା, ସିଏ ଯଦି ଆପଣ ଦେଖିବେ ସେ ଟାଇମ୍ ଟୁ ଟାଇମ୍ଟା ବିଭିନ୍ନ ସମୟରେ ମାନେ ଏବେ ନୀତି ଆୟୋଗ ଭିନ୍ନ କଥା ଚିନ୍ତା କରୁଛନ୍ତି ଏବଂ ଯୋଜନା ମାନେ ସମନ୍ୱୟ ବିଭାଗ ସେ ଅନ୍ୟ କଥା ଚିନ୍ତା କରୁଥିଲା। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଚିନ୍ତା କରିବା, ଆମେ 18,000 କୋଟି ଟଙ୍କା ଥିଲା ଏଇ ସରକାର ଆସିଲା ବେଳକୁ, ଏବଂ ଆଜିର ଦିନରେ 1,23,000 କୋଟି ଟଙ୍କା ମାନେ ଆପଣଙ୍କର ଋଣ ହେଲାଣି। ଏବଂ ମୁଣ୍ଡ ପିଛା ଋଣ, ଗୋଟେ ନବଜାତ ଶିଶୁ ତାର ମୁଣ୍ଡ ପିଛା ଋଣ ମଧ୍ୟ 23,000 କୋଟି ଟଙ୍କା, ମାନେ ସରି 23,000 ମାନେ ଟଙ୍କା ହେଲାଣି। ତେଣୁ ଏଭଳି ପରିପ୍ରେକ୍ଷୀରେ ଋଣಂ କୃତ୍ୱା ଘୃତಂ ପିବେତ ଯାବତ ଜୀବେତ ସୁଖମ ଜୀବେତ ଯେଉଁ କଥା ଥିଲା, ସରକାର ଋଣ କରିପାରିବେ। ସରକାର କହୁଛନ୍ତି ଯେ ଆମେ ଆର୍ଥିକ,
ଯେଉଁ ବଢ଼ିଛି କହୁଛନ୍ତି ମୁଣ୍ଡ ପିଛା ଋଣ କ'ଣ ଏଇ ଯେଉଁ ମାଗଣା ସ୍କିମ୍ ପାଇଁ,
ଶୁଣନ୍ତୁ, ମାଗଣା ସ୍କିମ୍ ଠାରୁ ଆରମ୍ଭ କରି ଯୋଜନା ଠାରୁ ଆରମ୍ଭ କରି ଆପଣଙ୍କର ମାନେ କର୍ମଚାରୀଙ୍କ ବେତନ ପର୍ଯ୍ୟନ୍ତ ସରକାରର ସମସ୍ତ ଅର୍ଥନୈତିକ ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାର ଋଣ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେ ଋଣକୁ ଏବଂ ଗରିବୀକି ଯଦି ଆମେ ଦେଖିବା, ବାସ୍ତବରେ ଓଡ଼ିଶାରେ ଯେଉଁ ପରିମାଣରେ ଗରିବ ହଟିବା କଥା ବା ସାଧାରଣ ଲୋକ ସ୍ୱାବଲମ୍ବୀ ହେବା କଥା, ସ୍ୱାବଲମ୍ବୀ ହେଲେ ଏସବୁ କଥା ଆସିବ ନାହିଁ ଏବଂ ସାମାଜିକ ଉତ୍ଥାନ କଥା ହେଲେ ଏ କଥା ଆସିବନି।
ସେଇଟା କେନ୍ଦ୍ର ସରକାର ଚାହୁଁଛନ୍ତି।
ଓଡ଼ିଶାରେ ଶୁଣନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଚାହୁଁଛନ୍ତି, ସେ ଦିଗରେ ଯାହା ବରିଷ୍ଠ ସୂର୍ଯ୍ୟନାରାୟଣ କହୁଥିଲେ ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି।
କିନ୍ତୁ
ଏବଂ ଆପଣ ଦେଖିବେ ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ମହିଳା ମନ୍ତ୍ରୀ ନିର୍ମଳା ସୀତାରମଣ, ସିଏ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ବା ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେ ନିଶ୍ଚିତ ଭାବରେ ନିଆରା ପରମ୍ପରା ସୃଷ୍ଟି କରିବ ଆର୍ଥିକ ଦୃଷ୍ଟିକୋଣରୁ କୁହନ୍ତୁ ବା ସମୟ ଥିଲା, ମୁଁ ସମୟ ଦୀର୍ଘ ହେଇଯିବ, ମୁଦ୍ରାସ୍ଫୀତି 2 ଅଙ୍କ ଛୁଉଁଥିଲା UPA ସରକାର ସମୟରେ, ସେ ଅବସ୍ଥା ଆଜି ନାହିଁ ଏବଂ ଅଭିବୃଦ୍ଧି ହାର ବଢ଼ି ଚାଲିଛି ରାଜ୍ୟରେ। କିନ୍ତୁ ମୁଁ ଦୁଃଖର କଥା କହିବି, କାରଣ ମୁଁ ନିଜେ ବିଧାନସଭାରେ ଥିଲି, ବଜେଟ୍ ଇନିସିଏଟ୍ ମଧ୍ୟ ମୁଁ କରୁଥିଲି, ମୁଁ ଜାଣିଛି ଯେ ରାଜ୍ୟରେ ଯେଉଁଭଳି ଭାବରେ ବଜେଟ୍ର ଯେଉଁ ଗୋଲାପୀ ଚିତ୍ର ଦେଉଛନ୍ତି, ବାସ୍ତବରେ ରାଜ୍ୟ ସେ ଅବସ୍ଥାରେ ନାହିଁ। CAGର ଯଦି ରିପୋର୍ଟ ଗୁଡ଼ିକ ଆପଣ ଦେଖିବେ, ମାନେ ଅବସ୍ଥା ଅତ୍ୟନ୍ତ ସାଂଘାତିକ।
ରମାରଞ୍ଜନ ବାବୁ, ଗୋଟେ କଥା ଆସୁଛି, ଲୋକଙ୍କର ମାନସିକତା ବର୍ତ୍ତମାନ ବଦଳିଛି କି ଭାବୁଛନ୍ତି? କାହିଁକିନା ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ଯାଉଛି ବା ଯେଉଁ ମାଗଣା ପାଉଛନ୍ତି, ଲୋକମାନଙ୍କର ମାନସିକତା, କାହିଁକିନା ଆପଣ ମଧ୍ୟ ବୁଲୁଥିବ ଏରିଆରେ ବୁଲୁଥିବେ, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଥିବେ, ଲୋକଙ୍କର ସେ ମାଇଣ୍ଡ ସେଟ୍ ବର୍ତ୍ତମାନ କ'ଣ ରହୁଛି?
ଶୁଣନ୍ତୁ, ମୁଁ ସଦ୍ୟ ପଞ୍ଚାୟତ ନିର୍ବାଚନ ଚାଲିଛି, ପୌରପାଳିକା ନିର୍ବାଚନ ଚାଲିଛି, ଏ ସରିଛି, ଏବଂ ଏ ନିର୍ବାଚନରେ ଯାହା ଦେଖାଗଲା, ଅନେକ କେନ୍ଦ୍ରୀୟ ଯୋଜନାକୁ ମାନେ ଆମେ କରୁଛୁ ବୋଲି କହି ନବୀନ ପଟ୍ଟନାୟକ ସରକାର ସେ କଥା ଲୋକଙ୍କ ପାଖରେ ରଖିଛନ୍ତି ଏବଂ ଲୋକ ମଧ୍ୟ ସେଥିରେ ମାନେ ମୁଁ ଦୋଷ ଦେବିନି, କାରଣ ଲୋକ ମାନେ ଜନମତକୁ ତ ଆମେ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ କିଛି ଲୋକ ସେଥିରେ ପ୍ରଲୁବ୍ଧ ହେଉଛନ୍ତି ଏବଂ ସେଇ ପ୍ରଲୁବ୍ଧ କାରଣରୁ ଭୋଟ ମଧ୍ୟ ମାନେ ଭୋଟର ଯେଉଁ ହାର ତାର ବ୍ୟତିକ୍ରମ ହେଉଛି ବା ଫଳାଫଳରେ ବ୍ୟତିକ୍ରମ ହେଉଛି। କିନ୍ତୁ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଋଣ ହେଉ, ଲୋକଙ୍କ ଅଭିବୃଦ୍ଧି ପାଇଁ ଚିନ୍ତା କରାଯାଉ, କିନ୍ତୁ ଏଭଳି କଥା ନ କରାଯାଉ କେବଳ ସୁନେଲି ସ୍ୱପ୍ନ ଏବଂ ମାନେ ଗୋଲାପୀ ଚିତ୍ର ଦେଖେଇକିରି। ବଜେଟ୍ରେ ବାସ୍ତବରେ ଆପଣ ଦେଖିବେ ଯେ ଗୋଟେ ଗୋଟେ ବର୍ଷ 20,000 କୋଟି ଟଙ୍କା ଆପଣଙ୍କର ସରେଣ୍ଡର କରାହେଇଛି। ଏ ବଜେଟ୍
ଲୋକ ଚାହୁଁଛନ୍ତି ବର୍ତ୍ତମାନ କ'ଣ? ଲୋକ କ'ଣ ଚାହୁଁଛନ୍ତି?
ଲୋକ ଶୁଣନ୍ତୁ, ଆମେ ବିକାଶ କଥା କହୁଛେ, କିନ୍ତୁ ଆମେ ସରକାର ଯେଉଁ ଢଙ୍ଗରେ ଲୋକଙ୍କୁ ନେବେ, ଓଡ଼ିଶା ସରକାର 4.5 କୋଟି ଲୋକଙ୍କର ଆଖି ନାକ କାନ, ସେମାନେ ଯେଉଁ ଢଙ୍ଗରେ ସରକାର ଲୋକଙ୍କୁ ମାନେ ନେବେ, ଲୋକ ସେ ଅନୁସାରେ ଯିବେ।
ବିକାଶ ଚାହୁଁଛନ୍ତି ନା ଏଇ ମାଗଣା ଯୋଜନା ଚାହୁଁଛନ୍ତି?
କିନ୍ତୁ
ଶ୍ରୀଯୁକ୍ତ ପାତ୍ର ସୂର୍ଯ୍ୟମଣି ବାବୁ ଆମ ସହିତ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ନୂଆ ନୂଆ ପିଢ଼ି ମଧ୍ୟ ଆସିଲେଣି, ଯୁବକମାନେ ମଧ୍ୟ ବହୁ ଉଦ୍ୟମୀ ଯୁବକ ମଧ୍ୟ ଆସିଲେଣି ସାମ୍ନାକୁ। ସେମାନେ ମଧ୍ୟ ନୂଆ ନୂଆ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେ କୃଷି କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ। ସେମାନେ ମଧ୍ୟ ବିକାଶରେ ଏକକ ଭାଗିଦାରୀ, କିନ୍ତୁ ତାଙ୍କୁ ସେତିକି ସପୋର୍ଟ ମିଳୁଛି ତ ନା ସେମାନେ ମଧ୍ୟ ଏଇ ଯେଉଁ ମାଗଣା ଯୋଜନାରେ ମଧ୍ୟ ସେମାନେ ଗୋଟେ ଗୋଟେ ବଶୀଭୂତ ହେଲେଣି, ଯେଉଁଟାକି ଆଗର ଭବିଷ୍ୟତ ପିଢ଼ି ଆମର ଯେଉଁମାନେ ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ବା ସଂଶୟ ଅବସ୍ଥାରେ ରହିଛନ୍ତି, କ'ଣ କରିବେ?
ଜ୍ଞାନ କେଉଁ ମାନେ ଦେଶର କଥା ନା ଓଡ଼ିଶାର କଥା? ଓଡ଼ିଶାରେ ବା ଦେଶରେ ଯେଉଁ କଥାଟି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୃଷକଙ୍କ ପାଇଁ ସହାୟତା ରାଶି 6000 ଟଙ୍କା ଦେଇଥିଲେ। କ'ଣ ଗୋଟେ କୃଷକର ସହାୟତା ସେତିକିରେ ସେ ସବଳ ହେଇଯିବ ନା ସମୃଦ୍ଧ ହେଇଯିବ ନା ସଶକ୍ତ ହେଇଯିବ? ତା ନୁହେଁ। ଆପଣ ଯେଉଁ ଯୁବକମାନଙ୍କର କଥା କହିଲେ, ଆଜି ଯୁବବର୍ଗ ଭାରତବର୍ଷରେ ଯେତିକି ନୁହଁ ଓଡ଼ିଶାରେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ନା ନିଯୁକ୍ତି ଅଛି ନା ଆତ୍ମନିଯୁକ୍ତିର ବାଟ ଅଛି।
କିନ୍ତୁ କୁହାହେଉଛି ଯେ 1% ଅଛନ୍ତି ବେରୋଜଗାର।
ଏବଂ ଆତ୍ମନିଯୁକ୍ତିର ରାସ୍ତା ସେଇଦିନ ବନ୍ଦ ହେଲା ଯେଉଁଦିନ କୋଣାର୍କ ଝୋଟକଳ ବନ୍ଦ ହେଇଗଲା, ଯେଉଁଦିନ ଚିନି ଶିଳ୍ପ ମାନେ କୃଷିଭିତ୍ତିକ ଶିଳ୍ପ, କୃଷି ଓ ଆନୁଷଙ୍ଗିକ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକୁ ବନ୍ଦ କରିଦିଆଗଲା। ଏବଂ ସରକାର ଆପଣ ଦେଖିବେ ବିଜୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ତା ଥିଲା,
ନା, ମୁଖ୍ୟ କଥା ହେଉଛି ଆଜ୍ଞା, ଯେତେବେଳେ କେନ୍ଦ୍ର ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି, ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି, ସେହି ଯୋଜନାରୁ ମଧ୍ୟ ଉପଲବ୍ଧି କିଛି ମିଳିପାରନ୍ତା ଆମକୁ, ଯଦି ସେ ଯୋଜନା ଯୁବକମାନଙ୍କ ପାଖରେ ପହଞ୍ଚନ୍ତା ବା ଯୁବକମାନେ ସେଥିରୁ ଫାଇଦା ଉଠାନ୍ତେ। କିନ୍ତୁ ସେଭଳି ତ କୌଣସି ଯଦି ଦେଖିବାକୁ ମିଳୁଛି ପ୍ରାୟ ରେୟାର ଅଛି। କିନ୍ତୁ ସେଭଳି ଗୋଟେ ବିକାଶ ଆଣିବା, ଗୋଟେ ପରିବର୍ତ୍ତନ ଆଣିବାର ଯେଉଁ ଧାରାଟା, ସେଇଟା ଆପଣ
ନାଇଁ, ଏଇ ଯେଉଁ କଥା
ମୁଁ ମୋ କହିବା କଥା ଜ୍ଞାନ ବାବୁ, ଆପଣ ମନେ ପକାଇ ଦେଉଛି, ଆପଣ ସେଇଟା ଉପରେ ହିଁ ଗୋଟେ ଅନୁଧ୍ୟାନ।
ଦେଖୁଛନ୍ତି ହେଉଛି?
ଆପଣ ଜଣେ ଗୋଟିଏ ବଡ଼ ମିଡ଼ିଆ ହାଉସ୍ର ଆପଣ ସାମ୍ବାଦିକ, ଏବଂ ତା ଉପରେ ଯଦି ଫୋକସ୍ କରନ୍ତେ ହୁଏତ ଗୋଟେ ଯୁବକମାନଙ୍କ ପାଇଁ, ଗୋଟେ ଯୁବବର୍ଗଙ୍କ ପାଇଁ ଗୋଟେ ବଡ଼ ସନ୍ଦେଶ ଯାଆନ୍ତା।
ମାନେ ଅତୀତରେ ମଧ୍ୟ ଅନେକ ଆଲୋଚନା ହୋଇଛି, ଯେଉଁ କଥା ଆପଣ
କଥା ହେଉଛି OUAT ନା
ଟିକେ
କହୁଛନ୍ତି, ଅତୀତରେ ମଧ୍ୟ ଅନେକ ଆଲୋଚନା ହେଇଛି ସେ ପ୍ରସଙ୍ଗରେ।
ନା OUATରୁ ଆପଣ ଦେଖିଥିବେ ସେମାନଙ୍କଠୁ ପଇସା ଅଣାଗଲା, ନିଯୁକ୍ତି ମେଳା କରାଯିବ, କିନ୍ତୁ ସେ ଟଙ୍କା ବି ଦେଲେ ନିଯୁକ୍ତି ମେଳା ସ୍ୱପ୍ନ ନାହିଁ।
ଜ୍ଞାନ ଶୁଣନ୍ତୁ,
କମ୍ପାନୀ କିଏ ଆସିଲେ କେତେ ନିଯୁକ୍ତି ପାଇଲେ ତା ଉପରେ ଗୋଟେ ମୁଁ ଉତ୍ତରଦାୟୀ ହେବି, ସରକାରର ବ୍ୟବସ୍ଥା ଅନୁଯାୟୀ ଯେଉଁ ଉତ୍ତରଦାୟୀ ହେବା କଥା ତା କଥା ନାହିଁ। ଆପଣ ଯେଉଁ ନିଯୁକ୍ତି ଆଉ ଆତ୍ମନିଯୁକ୍ତି ଓଡ଼ିଶାରେ କେବଳ ଖୋଜା ଚାଲିଛି, କେଉଁଠି ଅଛି? ସରକାର ତ ଘୋଷଣା କରୁଛନ୍ତି ନିଯୁକ୍ତି ଚାଲିଛି, ଆତ୍ମନିଯୁକ୍ତି ଚାଲିଛି, କେତେ ପ୍ରତିଶତ ଲୋକ ନିଯୁକ୍ତି ପାଇଛନ୍ତି, କେତେ ଆତ୍ମନିଯୁକ୍ତି ପାଇଛନ୍ତି, ତାପରେ କେବେ ଥରେ ମିଡ଼ିଆ ହାଉସ୍ ହିସାବରେ ଆପଣ ବା ଅନ୍ୟ ମିଡ଼ିଆ ହାଉସ୍ ତାପରେ କେହି କେବେ ଅନୁଧ୍ୟାନ କରିଛନ୍ତି? ସରକାରଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କେବେ ଥରେ ଅନୁଧ୍ୟାନ କରିଛନ୍ତି କେତେ ଯୁବବର୍ଗ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି?
ନାଇଁ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେଉଁ ନିଯୁକ୍ତି ଆତ୍ମନିଯୁକ୍ତି କଥା ପଡ଼ିଛି, ଓଡ଼ିଶାରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସ୍ଥିତି ଅତି ଗମ୍ଭୀର ଏବଂ ଗୋଟେ ଗୋଟେ ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେ କେବଳ ନାମକୁ ମାତ୍ର ଅଛି, ସେଠି ଏମ୍ପ୍ଲୟମେଣ୍ଟ ଅଫିସର ଅଛନ୍ତି, କିନ୍ତୁ କାମ ମାନେ ଜିରୋ ତ ଜିରୋ ନୁହେଁ, ମାନେ ମାଇନସ୍, କୌଣସି କାମ ହେଉନାହିଁ।
କାହିଁ କେନ୍ଦ୍ର ସରକାର ତ ଅନେକ ଯୋଜନା ରହିଛି, ରାଜ୍ୟ ସରକାରଙ୍କ ରହିଛି, ସେ ଯୋଜନାରୁ କାହିଁକି ଫାଇଦା ନେଉନାହାନ୍ତି?
ଓଡ଼ିଶା ଶୁଣନ୍ତୁ, ମୁଁ କହିସାରି ଶୁଣନ୍ତୁ, କେନ୍ଦ୍ରର ଯେଉଁ ଯୋଜନା, ଯଦି ଆପଣ କହିବେ କେନ୍ଦ୍ରୀୟ ଯୋଜନା ଆପଣଙ୍କର ବିଜୁ ମାନେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାହେଉଛି, ସେମାନଙ୍କୁ 1000 ଟଙ୍କା ପ୍ରଲୋଭନକାରୀ ମାନେ ଇଏ ହିସାବରେ ଦିଆଗଲା ନିର୍ବାଚନ ପୂର୍ବରୁ, କିନ୍ତୁ ମାନେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମକୁ କରାଗଲା ନାହିଁ।
ଆପଣ ଦକ୍ଷତା ବିକାଶ ତାଲିମ କେନ୍ଦ୍ର କଲେ, ଅନେକ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା ଆପଣ ଉଠାଇଥିଲେ ନା, ସେଇ ସ୍କିଲ୍ ଡେଭଲପମେଣ୍ଟ ତ ଅନେକ ଗୁଡ଼ିଏ ସ୍କୋପ୍ ଅଛି।
କଥା ଶୁଣନ୍ତୁ, ଯେଉଁ କଥା ଶୁଣନ୍ତୁ, ହଁ ନିଶ୍ଚିତ ଭାବରେ ଶୁଣନ୍ତୁ, ଯଦି ରାଜ୍ୟ ସରକାର ସେ ବିଷୟରେ ଧ୍ୟାନ ଦିଅନ୍ତେ ତାହେଲେ ଗୋଟେ ମାନେ ସୋସିଆଲ ଇଏ ସେକ୍ଟରରେ କାମ କରୁଥିବା ଗୋଟେ ସଂସ୍ଥା କି ଆମର 1% ମାତ୍ର ମାନେ ବେରୋଜଗାରୀ ଅଛି ଏକଥା କହୁନଥାନ୍ତେ। ନିଯୁକ୍ତି ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ଯେଉଁ କଥା ସୂର୍ଯ୍ୟ କହୁଥିଲେ, ଇଏ ଅତି ଗମ୍ଭୀର ପ୍ରଶ୍ନ ଏବଂ ଲୋକଙ୍କୁ ଯେହେତୁ ବିଭିନ୍ନ ସ୍କିମ୍ସ ଦ୍ୱାରା ପ୍ରଲୋଭିତ କରାହେଉଛି ଏବଂ ଲୋକ ଖାଇ ପିଇକି ମାନେ ରହିବା ପାଇଁ ସେଦିନ ମାନେ ବୁଭୁକ୍ଷୁତା ବା ଯେଉଁ ଅନାହାର ମୃତ୍ୟୁ ଆଜି ନାହିଁ, ସେ କଥା ସ୍ୱୀକାର୍ଯ୍ୟ, କିନ୍ତୁ ଅନାହାର ମୃତ୍ୟୁ ମାନେ ଯେଉଁ ବ୍ୟାପକ ଭାବରେ କଳାହାଣ୍ଡିରେ ଥିଲା ତା ନାହିଁ, କିନ୍ତୁ ଦାରିଦ୍ର୍ୟ, ବେରୋଜଗାରୀ ଏସବୁ ସମ୍ପୂର୍ଣ୍ଣ ଭାବରେ ପଡ଼ି ମାନେ ଭରପୁର ଭାବରେ ଅଛି।
ସୂର୍ଯ୍ୟନାରାୟଣ ବାବୁ, ଶେଷ ପ୍ରଶ୍ନ ରହିବ, କେଉଁ ଯୋଜନା ବର୍ତ୍ତମାନ ଆବଶ୍ୟକ, କେଉଁ ଯୋଜନା ଆବଶ୍ୟକ ନାହିଁ? କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହେଉ, ଯେତେ ଗୁଡ଼ିଏ ଯୋଜନା କରିଛନ୍ତି ମାଗଣା ଯୋଜନା, ଆପଣଙ୍କ ମତରେ କେବଳ ସେ ଯେଉଁ ମାଗଣା ରାସନ କଥା କୁହନ୍ତୁ, ସେ ନିଯୁକ୍ତି କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯାହା ଯାହା ଦିଆଯାଉଛି, କେତେ ବର୍ତ୍ତମାନ କେଉଁଟା ଆବଶ୍ୟକ, କେଉଁଟା ଆବଶ୍ୟକ ନାହିଁ?
ଦେଖନ୍ତୁ, ସମସ୍ତ ଯୋଜନା ଗୁଡ଼ିକ ଉପରେ ଆମେ ଆଲୋଚନା କଲେ ଆପଣ କର୍ମ ନିଯୁକ୍ତି ଭିତ୍ତିକ ଯୋଜନା କାର୍ଯ୍ୟକାରୀ କରାଯାଉ। ନିଯୁକ୍ତି ଭିତ୍ତିକ ଯୋଜନା କାର୍ଯ୍ୟକାରୀ କଲେ ହୁଏତ ଏ ପ୍ରକାର ଜିନିଷ ଆରମ୍ଭ ହୁଅନ୍ତା ନାହିଁ ବା ମାଗଣା ଯୋଜନାର ଆବଶ୍ୟକତା ନାହିଁ।
କିନ୍ତୁ ସେସବୁ ଅଛି, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କେନ୍ଦ୍ର ସରକାରଙ୍କର ଅଛି, PMEGP ଅଛି, Prime Minister Employment Guarantee Programme ଅଛି, ଆଉ ଗୋଟେ ଯୋଜନା ମଧ୍ୟ ରହିଛି, ଯୋଜନା କ'ଣ ନାହିଁ କି?
ଜଣେ ଲୋକ ଆପଣ ଶୁଣନ୍ତୁ, ବହୁ ନାମ ପରିବର୍ତ୍ତନ ହେଇଛି, କଂଗ୍ରେସ ସରକାର ବେଳେ ମଧ୍ୟ ସେଭଳି ଥିଲା, କିନ୍ତୁ ଇଏ ଯୋଜନା କେବେ କାର୍ଯ୍ୟକାରୀ ହୋଇନି, କେବେ ବି କାର୍ଯ୍ୟକାରୀ ହୁଏନି। ଅଳ୍ପ 5 6 ଜଣ 10 ଜଣଙ୍କୁ ନେଇକି ଏମାନେ ଉଦାହରଣ ଦେଖାନ୍ତି, କିନ୍ତୁ ଯେଉଁ ବ୍ୟାପକ ଭାବରେ ଯେଉଁ ନିଶ୍ଚିତ ନିଯୁକ୍ତି ମିଳିବ ବା ଆତ୍ମନିଯୁକ୍ତି ମିଳିବ, ଆପଣ ଏଇ ଗୋଟିଏ ଛୋଟିଆ ଶିଳ୍ପଟେ କଲେ ତାର ମାର୍କେଟିଂ ହେଇପାରିବ। ତାର ଆପଣ ଯେତେବେଳେ ଗୋଟେ ଧାନର ମାର୍କେଟିଂ କରି ହେଉନି, ଧାନ ମଣ୍ଡିରେ ପଡ଼ିଛି, କୃଷକ ଦୟନୀୟ ଅବସ୍ଥା, ଯେଉଁଠି ସବୁଠୁ ଅଧିକ ନିଯୁକ୍ତିର ସୁଯୋଗ ଅଛି କୃଷି କ୍ଷେତ୍ର, ତାକୁ ଯେତେବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସମୁଦାୟ ଜମିକୁ ଜଳସେଚିତ କରିପାରିନାହାନ୍ତି, କୃଷକଙ୍କ ବିକାଶ ପାଇଁ ଯେଉଁ ଆବଶ୍ୟକତା ଅଛି, ଯେଉଁଠି ସବୁଠୁ ବେଶୀ ନିଯୁକ୍ତିର ସୁଯୋଗ ଅଛି, ସେ କ୍ଷେତ୍ରକୁ ଅବହେଳା କରାଯାଇଛି। ମାନେ ଯାହା କହିଛନ୍ତି ତା କରିନାହାନ୍ତି। ଆଉ ଅନ୍ୟ କ୍ଷେତ୍ର ଶିଳ୍ପ କ୍ଷେତ୍ରରେ ତ ନିଯୁକ୍ତି ନାହିଁ। ଆଉ ସବୁ ଘରୋଇକରଣ କଲା ପରେ ଆପଣ ଯେଉଁ ପ୍ରକାର ବ୍ୟବସ୍ଥା, ତା ଦେହରେ କେଉଁଠୁ ଆସିବ ନିଯୁକ୍ତି? ତେଣୁ।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟ ଆସିଛି, ଯେଉଁ କୁହାଯାଉଥିଲା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଅଫିସରମାନେ ଯେଉଁ ପ୍ରକାର ଏକ ବାର୍ତ୍ତା ଦେଇଛନ୍ତି ବା ଯେଉଁ ମନ୍ତ୍ର ଫୁଙ୍କିଛନ୍ତି କାନରେ, ନିଶ୍ଚିତ ଭାବେ ସମୟ ଆସିଛି ଯେ ବର୍ତ୍ତମାନ ଯେଉଁ ମାଗଣା ଯୋଜନା ଉପରେ ନିଶ୍ଚିତ ଭାବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। କିଛି ଯୋଜନା ରହୁ ଯାହାକି ନିଶ୍ଚିତ ଭାବେ ଯେଉଁ ଗରିବ କଥା କୁହାଯାଉଛି, ଗରିବ ଲୋକଙ୍କର ସାମାଜିକ ବିକାଶ ଏବଂ ଆର୍ଥିକ ବିକାଶ ପାଇଁ ହୁଏତ କିଛି ଯୋଜନାର ଆବଶ୍ୟକତା ରହିଛି, ସେଇ ଯୋଜନାକୁ ବାଦ ଦେଇ ଅନ୍ୟ ଯେଉଁ ଯୋଜନା ଗୁଡ଼ିଏ ଯାହାକି ଲୋକପ୍ରିୟତା ହାସଲ କରିବା ପାଇଁ ହେଉ କିମ୍ବା ଯେଉଁ ଭୋଟ ବ୍ୟାଙ୍କ ସୃଷ୍ଟି କରିବା କ୍ଷେତ୍ରରେ ହେଉ, ଯେଉଁ ଯୋଜନା ଗୁଡ଼ିକ ରହିଛି ତାହା ମଧ୍ୟ ଉପରେ ସରକାର ବିଚାର କରିବାର ଆବଶ୍ୟକତା ରହିଛି, ଯେପରି ଭବିଷ୍ୟତରେ ଶ୍ରୀଲଙ୍କା ଭଳି ସ୍ଥିତି ଭାରତ ନ ଦେଖୁ ବା ଓଡ଼ିଶା ଆଉ ଏକ ଆର୍ଥିକ ସଙ୍କଟ ସାମ୍ନା ନ କରୁ, ସେଭଳି ଏକ ସ୍ଥିତି ନ ଆସୁ, ସମସ୍ତେ ଆମେ ଚାହିଁବା। ଆଜିର ମନ୍ଥନର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖାହେବ ମନ୍ଥନର ଆଉ ଏକ ନୂଆ ପ୍ରସଙ୍ଗରେ, ପୁଣି ନୂଆ ଅଧ୍ୟାୟକୁ ନେଇ।